ମହାମନ୍ତ୍ରୀ।
ମହାରାଜ।
କିରିକିରା ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର। ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏଇଟା କଣ ସମ୍ଭବ ହେବ ମହାମନ୍ତ୍ରୀ?
ନା ମହାରାଜ, କେବେ ହେଲେ ସେ ଶୂନ୍ୟବାଣୀ ସତ୍ୟରେ ପରିଣତ ହେବ ନାହିଁ। କହି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ, କହି ତ୍ରିଭୁବନ ବିଜୟୀ ବୀର କଂସାସୁର।
ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କୀର୍ତ୍ତନ ଲହରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବେ ଆମ ଗହଣରେ ଥିବା ଶ୍ରୀଯୁକ୍ତ ହୃଷିକେଶ ଭୋଇଙ୍କୁ ଆମେ ଅନୁରୋଧ କରିବୁ, ସେ କିଛି ତାଙ୍କର ମନ୍ତବ୍ୟ ପ୍ରଦାନ କରିବେ।
ଆଜି ଆମର ଏଇ ଉପାନ୍ତ ଅଞ୍ଚଳରେ ଜଗନ୍ନାଥ ମନ୍ଦିରପ୍ରତିଷ୍ଠା ମହୋତ୍ସବ ଚାଲିଛି। ଆଜି ସେଥିପାଇଁ ସମସ୍ତେ ଉତ୍ସବ ମୁଖରିତ ହୋଇଯାଇଛନ୍ତି। ଅତି ଆନନ୍ଦର ସହିତ, ଉଲ୍ଲାସ ସହିତ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ମୁଁ ମଧ୍ୟ ମୋ ତରଫରୁ ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ତଥା ବେହେରାପାଲି ଆମ ଓଡ଼ିଶାର ଉପାନ୍ତ ଅଞ୍ଚଳ, ଏ ଉପାନ୍ତ ଅଞ୍ଚଳରେ ଏତେ ବଡ଼ ଗୋଟିଏ ବିରାଟ ଜଗନ୍ନାଥ ମନ୍ଦିର, ଭବ୍ୟ ମନ୍ଦିରପ୍ରତିଷ୍ଠା ଉପଲକ୍ଷେ କାଲି ଯେଉଁ ଚର୍ଚ୍ଚା ହୋଇଛି, ମୁଁ ବରଗଡ଼ରେ ଥାଇ ଜାଣିଛି ପରଦିନର କାଲିର କଥା ଯେ ଯେତେବେଳେ ଦାରୁ ବ୍ରହ୍ମକୁ ଅଣାଯାଇଛି, ହୁଏତ ସେ ଶ୍ରୀମନ୍ଦିରରେ ସେମିତି ପ୍ରକାର ସେ ଦାରୁ ବ୍ରହ୍ମକୁ ଅଣାଯାଏ ନାହିଁ। ମୁଁ ନିଜେ ଯାଏ, ଯେତେବେଳେ ଦାରୁ ଖୋଜାଯାଏ 12 ବର୍ଷରେ ଥରେ, ଗତ ବର୍ଷ ଯୋଉ ଗଲା ଥର ଯୋଉ ହେଇଥିଲା, ମୁଁ ନିଜେ ଯାଇଥିଲି ସେଇ ଦାରୁ ବ୍ରହ୍ମ ଯେତେବେଳେ ନିଆ ହଉଥିଲା, କିନ୍ତୁ ଏତିକି ଆନନ୍ଦ ଉଲ୍ଲାସ ସେଠି ହଉନଥିଲା। ତାପରେ କାଲି ଯୋଉ ହେଲା କଳସ ଯାତ୍ରା, ହୁଏତ ଶ୍ରୀମନ୍ଦିରରେ ମଧ୍ୟ ଏମିତି କେବେ ହୋଇନଥିବ। ଏଇଟା ମୋ ଅନ୍ତରରୁ କହୁଛି। ଏଇଟା ଚର୍ଚ୍ଚା ହେଉଛି, ଆମ ବରଗଡ଼ରେ ମଧ୍ୟ କାଲି ଚର୍ଚ୍ଚା ହଉଥିଲା। ତ ଆପଣମାନେ ଜାଣିଥିବେ, ମୁଁ ତ ଏଇ ଚିଚୋଲି ଗାଁର, ଏଇ ବେହେରାପାଲି ଆମ ନିଜ ମୋର ମାମୁଁ ଘର ବି, ଭାଇ ବନ୍ଧୁ କୁଟୁମ୍ବ ସବୁ ଅଛନ୍ତି। ବହୁତ ଖୁସି ଲାଗୁଛି ଯେ ଆଜି ଏଇ ଜଗନ୍ନାଥ ମନ୍ଦିରପ୍ରତିଷ୍ଠା ମହୋତ୍ସବର ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ତଥା ସମସ୍ତ ସଦସ୍ୟ ଏବଂ ମା ମାଉସୀ, ଏଇ ସମସ୍ତଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ଥିବା ସମସ୍ତ ମହାନ ମହାନ ବ୍ୟକ୍ତି, ଗୁରୁଜୀ, ପିତାତୁଲ୍ୟ, ଆଉ ଯିଏକି କବି ଆପଣମାନେ ଜାଣିଥିବେ ଦ୍ୱିତୀୟ ବ୍ରହ୍ମା, ଏଇ ଦ୍ୱିତୀୟ ବ୍ରହ୍ମାଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣାମ। ତା ସହିତ ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ଏ ଡାକବାଜି ଯନ୍ତ୍ରରେ ସହଯୋଗ କରୁଥିବା ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ପୁଣି ଥରେ ମୋର ପ୍ରଣାମ। ମୋ ଠାରୁ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୋର ଆଶୀର୍ବାଦ, ମୋର ସ୍ନେହର ଆଶୀର୍ବାଦ। ଆଉ ସେଇ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ତାଙ୍କର ଚରଣାର ତଳେ ମୋର କୋଟି କୋଟି ଦଣ୍ଡବତ। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଏଇଟା ମଞ୍ଚ ପାଇଲେ ତ ମୋ ମନେ ଭାବିନିଏ ମୁଁ ଏଇଟା କ'ଣ ଧନୁଯାତ୍ରା ଭଳିଆ ମୋତେ ଲାଗୁଛି। କାହିଁକି ପ୍ରଥମ ଦିନରୁ ଏତେ ଜନସମାଗମ? ହୁଏତ ଅନେକ ଜାଗାରେ ମୁଁ ଯାଉଛି, ଦେଖୁଛି ଏମିତି ମନ୍ଦିରପ୍ରତିଷ୍ଠା ମହୋତ୍ସବ ପ୍ରଥମ ଦିନରେ ଏମିତି କୋଉଠି ଏତେ ଭିଡ଼ ଜମେ ନାହିଁ। ଆପଣମାନଙ୍କର ସ୍ନେହ ଅଛି, ଆଶୀର୍ବାଦ ଅଛି, ଆଉ ଏଇଠି ଅନେକ ପରିଶ୍ରମ କରିଛନ୍ତି। ମୁଁ ଆସିଲା ବେଳେ ଦେଖିଲି ଯେ ଆମ ଯେଉଁ ରାସ୍ତା ହୋଇଛି ଏଇ ବେହେରାପାଲିର କଣ୍ଟା ଯେଉଁ ହିଡ଼ଟା, ମୋତେ ଏତେ ଖୁସି ଲାଗିଲା। ମୁଁ ସେଇଠି ମନେ ମନେ ଭାବୁଥିଲି ଯେ ଆମ ଅଞ୍ଚଳର ନେତା ହୁଏତ ଅନ୍ୟ କିଏ ଦେଇଥିବ, ମୁଁ କହିପାରିବି ନାହିଁ, କାହିଁକି ମୁଁ ପୁରା ଭାବରେ ଜାଣିପାରୁନାହିଁ, କିନ୍ତୁ ମୋର ଆଶା ନିଶ୍ଚୟ ସୁଶାନ୍ତ ସିଂ ଦେଇଥିବେ ବୋଲି ମୋତେ ଆଶା ଲାଗୁଛି। ବହୁତ ସୁନ୍ଦର ସଜା ହୋଇଛି। ମୁଁ ତ ବହୁତ ଦିନ ଆଗରୁ ଏଇ ବେହେରାପାଲି ଗ୍ରାମକୁ ଆସିଥିଲି, କିନ୍ତୁ ଆଜି ଦେଖିଲି ଏତେ ସୁନ୍ଦର ଭାବରେ ବେହେରାପାଲି ଗ୍ରାମଟି ଉନ୍ନତ ମାନର, ସମସ୍ତଙ୍କର ଘର ବାଡ଼ି ବହୁତ କିଛି ଉନ୍ନତ ମାନର ହୋଇଛି। ସେଥିପାଇଁ ପୁଣି ଥରେ ଏଇ ଗ୍ରାମବାସୀଙ୍କୁ ମୋର କୋଟି କୋଟି ପ୍ରଣାମ। ମୋ ସହିତ ଆଉ ଜଣେ ଅଛନ୍ତି, ଯିଏକି ଆମର ଅଞ୍ଚଳର ଗୋଟେ ଛୋଟିଆ କଳାକାର ଅରୁଣ। ଏ ପାଖରେ ଅଛନ୍ତି ନା ନାହିଁ? କାହିଁକି ମୁଁ ଆପଣମାନଙ୍କୁ, ମୁଁ ନେତା ନୁହଁ ଯେ ମୁଁ କୋଉଠି ପୋଖରୀ ଖୋଳିବି, କୋଉଠି ବନ୍ଧରେ, କୋଉଠି ବିଜୁଳି ଖୁଣ୍ଟରେ ବିଜୁଳି ଲଗେଇବି। ମୁଁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚର କିଞ୍ଚିତ ଝଲକ ଟିକେ ଏଇଠି କହିବା ପାଇଁ ଚାହୁଁଛି। ଆଉ ମୋ ସହିତ ଅଛନ୍ତି ସେ ଅରୁଣ କରସାଇଲ, ଯଦି ଆସିବେ। ଆଉ ଗୋଟିଏ ମାଇକ୍ରୋଫୋନ ଦିଅନ୍ତୁ। ଏ ବି ଆମ ଗାଁର ଗୋଟିଏ ଛୋଟିଆ କଳାକାର, ମାନ୍ୟତାରେ ମୋର ପୁଅ ହବ, ଏବେ ମୋ ସହିତ ଯାଉଛି। ତ ଆଜି ସେଇ ଖୋଲା ରଙ୍ଗମଞ୍ଚର ହୁଏତ କିଞ୍ଚିତ ଝଲକ ଏଇଠି ମୁଁ କହିବି, ହୁଏତ କିଛି ଭୁଲ ହେଲେ, ଯଦି ବି କିଛି ଭୁଲ ହୁଏ ତାହେଲେ କ୍ଷମା କରିବେ। କାହିଁକି ଏଇଠି ଆସିଛନ୍ତି ଆମ ଓଡ଼ିଶା ଛତିଶଗଡ଼ ପଡ଼ୋଶୀ ରାଜ୍ୟର ଏଇଟା ଯେହେତୁ ମହୋତ୍ସବ, ଅନେକ ଦୂରରୁ ଛତିଶଗଡ଼ରୁ ମଧ୍ୟ ଆସିଛନ୍ତି, ନିଶ୍ଚୟ କ୍ଷମା କରିବେ ବୋଲି ମୋର ଆଶା। ମହାମନ୍ତ୍ରୀ।
ମହାରାଜ।
କିରିକିରା ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର। ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବାସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏଇଟା କଣ ସମ୍ଭବ ହେବ ମହାମନ୍ତ୍ରୀ?
ନା ମହାରାଜ, କେବେ ହେଲେ ସେ ଶୂନ୍ୟବାଣୀ ସତ୍ୟରେ ପରିଣତ ହେବ ନାହିଁ। କହି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ, କହି ତ୍ରିଭୁବନ ବିଜୟୀ ବୀର କଂସାସୁର, ସ୍ୱପ୍ନରେ ସୁଦ୍ଧା କେବେ ହେଲେ ସ୍ପର୍ଶ କରିପାରିବ ନାହିଁ ବୀର କଂସାସୁର। ଆପଣ ପରା ଜୟ କରିଛନ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅନେକ ରାଜନ୍ୟ ମଣ୍ଡଳୀ, ଭୃତ୍ୟପଣ ଖଟାଇଛନ୍ତି 33 କୋଟି ଦେବତା ମଣ୍ଡଳୀ। ଜାନବ ଶ୍ରବଣ କରିବା ମାତ୍ରକେ ଗଗନ ପବନ ହୁଏ ସ୍ତମ୍ଭୀଭୂତ। ସାମାନ୍ୟ ଦେବକୀର ଅଷ୍ଟମ ସନ୍ତାନ କେବେ ହେଲେ ନ ନାଶି ପାରିବ ବୀର କଂସାସୁର।
ଜଣା ନାହିଁ ତାଙ୍କୁ କଂସ ବଳ ବୀର୍ଯ୍ୟ, ଯିଏ ଏକ ହସ୍ତେ ମେରୁଗିରି ଚୂର୍ଣ୍ଣ କରି ଫିଙ୍ଗି ଦେଇପାରେ ସପ୍ତ ସିନ୍ଧୁ ଗର୍ଭକୁ, ଯାର ପାଦ ଭାର ସହି ନ ପାରି ବସୁଧା କରେ ରକ୍ତ ଉତ୍କାରଣ। ଏହି ଚଳଚଞ୍ଚଳ ହେଉଥିବା 49 ବାୟୁ ଯାର ଆଖି ପଲକର ନିର୍ଦ୍ଦେଶରେ ସ୍ତବ୍ଧ ହୋଇଯାଏ। ବିଶାଳ ସମୁଦ୍ରରେ ସୃଷ୍ଟି ହେଉଥିବା ସେଇ ଉତ୍ତାଳ ତରଙ୍ଗ ମଧ୍ୟ ଯାର ନିର୍ଦ୍ଦେଶରେ ଫେରିଯାଏ ସାତ ଲହଡ଼ି ପର୍ଯ୍ୟନ୍ତ। ନିଘଞ୍ଚ ଅରଣ୍ୟରେ ମହାବଳ ବ୍ୟାଘ୍ର ଯାର ହୁଙ୍କାର ଶବ୍ଦ ଶୁଣିଲା ମାତ୍ରକେ ପଳାୟନ କରେ ଅନ୍ୟ ଅରଣ୍ୟ ଭିତରକୁ। ବହି ଆସୁଥିବା ନଈ ଝରଣା ଯାର ଆଖିର ନିର୍ଦ୍ଦେଶରେ ତାର ଦିଗ ପରିବର୍ତ୍ତନ କରିଦିଅନ୍ତି, ତାକୁ ପୁଣି ହତ୍ୟା କରିବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ତାହା କେବେ ହେଲେ ସମ୍ଭବରେ ପରିଣତ ହେବାକୁ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। କଳେ ବଳେ କୌଶଳେ ହତ୍ୟା କରିବି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର। ନମସ୍କାର। ଏଇଟା ଥିଲା ସେଇ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚର କିଞ୍ଚିତ ଝଲକ। ଯଦି ଏଥିରେ କିଛି ତ୍ରୁଟି ହୋଇଥାଏ ତାହେଲେ କ୍ଷମା କରିବେ ବୋଲି ପୁଣି ଏଇ ଅଞ୍ଚଳର ଆବାଳ ବୃଦ୍ଧ ବନିତା ତଥା ଏଇ ବେହେରାପାଲି ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ, ମା ମାଉସୀ ସମସ୍ତଙ୍କୁ ମୁଁ କ୍ଷମା ମାଗି ମୋର ଏଇ ବକ୍ତବ୍ୟକୁ ଏଇଠି ମୁଁ ବିରାମ ଦେଉଛି। ଜୟ ଜଗନ୍ନାଥ।
ସେ ଆମର ଅମାମନା ଅଞ୍ଚଳକେ ପୁରା ଶିଖରକେ ନେଇଯାଇଛନ୍, ଏଥି ଅଦ୍ୱିତୀୟ ନେ। ମୁଇଁ ଆମର ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଅବସରରେ ସେ ତାଙ୍କର ବ୍ୟସ୍ତତା ସତ୍ତ୍ୱେ ସମୟ ଦେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ତା ସଙ୍ଗେ ସଙ୍ଗେ ତାଙ୍କର ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ବୋଲି ସେ କହୁଥିଲେ, ଏଣୁକରି ତାଙ୍କୁ ଆମେ ଆଜି ବିଦାୟ ଦେମା। ଆଉ ପଦ୍ମଶ୍ରୀ ହଳଧର ନାଗଙ୍କୁ ମୁଁ ଅନୁରୋଧ କରମି, ସେ ଉପଢୌକନ ଦେଇ ଆମର ଋଷି ଭାଇଙ୍କୁ, କଂସ ମହାରାଜାଙ୍କୁ ସମ୍ବୋଧିତ କରିବେ। ସମସ୍ତଙ୍କୁ କରତାଳି ଦେଇ ଆମେ ତାଙ୍କୁ ବିଦାୟ ଦେମା। ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ ହୃଷି ଭାଇ, ଧନ୍ୟବାଦ।